ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆସନ୍ତାକାଲି ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚିଂ। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଆବେଦନ କଲେଣି 65 ଲକ୍ଷରୁ ଅଧିକ। 17 ପରେ ଫର୍ମ ଭରିଲେ ମଧ୍ୟ ମିଳିବ ଟଙ୍କା। ସାଇବର ଠକଙ୍କୁ ସାବଧାନ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ କାଲି ଆସୁଛନ୍ତି ମୋଦି। ଜନ୍ମଦିନରେ ଓଡ଼ିଶାରୁ ଦେଶବାସୀଙ୍କୁ ଏକାଧିକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ବାଣ୍ଟିବେ ସୁଭଦ୍ରା କିସ୍ତି। କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା, ଜଗିବେ 81 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ। ପିଏମ୍ ଆବାସ ଯୋଜନାରେ ଦେଶର 10 ଲକ୍ଷ ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ସହିତ ଦେବେ କିସ୍ତି ଟଙ୍କା। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଚଳିତ ବର୍ଷ ଓଡ଼ିଶାରୁ 22,572 ହିତାଧିକାରୀ ପାଇବେ ପିଏମ୍ ଆବାସ ଗୃହ। ବିଦେଶୀ ମଦରେ ମିଶୁଥିଲା ସ୍ପିରିଟ୍ ଏବଂ ପାଣି। ଭୁବନେଶ୍ୱର ବରମୁଣ୍ଡା ଦୋକାନରେ ରେଡ୍ କରି ଠାବ କଲା ଅବକାରୀ ବିଭାଗ। ଅପମିଶ୍ରିତ ମଦ ଉପରେ ବୁଲିଲା ବୁଲଡୋଜର। ବର୍ଷେରୁ ଅଧିକ ଦିନ ହେବ ଚାଲିଥିଲା କାରବାର। ମାଲିକ ଫେରାର, କର୍ମଚାରୀଙ୍କୁ ଜେରା। ରାଜଧାନୀ ଛାତିରେ କାର ଆତଙ୍କ। ରାମ ମନ୍ଦିରରୁ ରୂପାଲି ଛକରେ କାର ଚଲାଇ ଥରହର କଲେ 5ରୁ ଅଧିକ ଯୁବକ। ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। 5 ଯୁବକ ଗିରଫ, 2 କାର ଜବତ। ଉପରମୁଣ୍ଡରେ ପ୍ରବଳ ବର୍ଷା। ବାଲେଶ୍ୱର ବସ୍ତାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ନଦୀ। ଦଳେଇ ସାହିରେ ଦବିଲା ବନ୍ଧ, ପ୍ରଶାସନ ଆଲର୍ଟ। ସେପଟେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ। ନଦୀ କୂଳିଆ ଗାଁକୁ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆସିଯାଇଛି ସମୟ, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବା ପାଇଁ ଯାଉଛନ୍ତି ରାଜ୍ୟ ବିଜେପି ସରକାର। ଆସନ୍ତାକାଲି ହେବ ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚ। ଆଉ ସେଥିପାଇଁ ସଜେଇ ହୋଇଛି ଭୁବନେଶ୍ୱର ଜନତା ମଇଦାନ। ମହିଳାଙ୍କ ପାଇଁ ବଡ଼ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି ଟଙ୍କା। ଏବେ 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ପାଇବେ 5000 ଟଙ୍କା ଲେଖାଏଁ ସହାୟତା। ତେବେ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନାହିଁ। ତେଣୁ 17 ତାରିଖ ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପାଇବେ ହିତାଧିକାରୀ।
ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ। ଆସନ୍ତାକାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାର ଲଞ୍ଚ ପାଇଁ ସରିଛି ସବୁ ପ୍ରସ୍ତୁତି। କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଅର୍ଥ ଯିବ, ସେ ତାଲିକା ବି ପ୍ରସ୍ତୁତ ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନାର ଲଞ୍ଚ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଅର୍ଥ। ସୁଭଦ୍ରା ଅର୍ଥ ଯିବା ପୂର୍ବରୁ ହିତାଧିକାରୀଙ୍କୁ ଟଙ୍କାଏ ଲେଖା ପଠାଇ ଆକାଉଣ୍ଟ ଟେଷ୍ଟ କରିଛନ୍ତି ସରକାର। ତେଣୁ ଅନେକ ମହିଳା ଏବେ ବି ସନ୍ଦେହରେ କି ଟଙ୍କାଏ ଆସିନଥିଲେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ ନା ନାହିଁ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ହେଲେ ଏଭଳି ଅନେକ ସନ୍ଦେହ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆକାଉଣ୍ଟକୁ ଟଙ୍କାଟିଏ ଆସିଥାଉ ବା ନାହିଁ, କିନ୍ତୁ 15 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯିବ। 17 ତାରିଖ ପରେ ପଞ୍ଜୀକରଣ କଲେ ବି ସବୁ ମହିଳାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯିବ। ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ଆବେଦନ କରିବା ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନଥିବା ବେଳେ ଡିସେମ୍ବରରେ ଆବେଦନ କଲେ ବି ପ୍ରଥମ କିସ୍ତି ଅର୍ଥ ପାଇବେ ଯୋଗ୍ୟ ମହିଳା। ଏବଂ 2025 ମସିହା ମାର୍ଚ୍ଚ 8 ତାରିଖ ସୁଦ୍ଧା, ଅର୍ଥାତ୍ ମହିଳା ଦିବସ ସୁଦ୍ଧା ପଞ୍ଜୀକରଣ କରିଥିବା ସବୁ ମହିଳା 2 କିସ୍ତି ଅର୍ଥ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମାର୍ଚ୍ଚ 8 ଦ୍ୱିତୀୟ କିସ୍ତିର ଦିନ। ତା ପୂର୍ବରୁ ଏପର୍ଯ୍ୟନ୍ତ ସରକାର କୌଣସି ଡେଡଲାଇନ୍ କରିନାହାନ୍ତି କି ଆପ୍ଲାଏ କରିବାର ଶେଷ ଦିନ ନାହିଁ। ଯିଏ ଯେତେବେଳେ ଯୋଡ଼ି ହେଉଥିବେ ସୁଭଦ୍ରା ଯୋଜନାରେ, ସେ ତାଙ୍କର କିସ୍ତି ପାଇଯାଉଥିବେ। ତେଣୁ ମୁଁ ଭାବୁଛି ସମସ୍ତେ ଏ 17 ତାରିଖ ପରେ ଯେଉଁମାନେ ରହିଗଲେ, ତାଙ୍କ ପାଇଁକି ଆମେ ବ୍ଲକରେ ହେଲ୍ପ ଡେସ୍କ ଲଗାଉଛୁ, ପଞ୍ଚାୟତରେ ଅଙ୍ଗନବାଡ଼ି 74,000ରେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, କିଏ ରହିଗଲା କିଏ ପାଇଲାନି, ୟାକୁ ଦେଖିକିରି ପୁଣି ଥରେ ଥରେ ସୁଭଦ୍ରାକୁ ଆମେ ସମସ୍ତଙ୍କ ପାଖେ ପହଞ୍ଚେଇବୁ। ଏବଂ ମୁଁ ଭାବୁଛି ଯେପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଡିସେମ୍ବର ମାସରେ ବି ଓଡ଼ିଶା ଆସିବେ ବୋଲି ଭାବୁଛନ୍ତି, ଆସନ୍ତୁ, ସେତେବେଳେ ଯୋଡ଼ିଲେ ବି ସୁଭଦ୍ରା ପାଇବେ।
5 ବର୍ଷରେ 50,000 ଟଙ୍କା, ବର୍ଷକୁ 5 5 10,000 ଲେଖେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ଯାହା ହଉ ତାଙ୍କ କଥା ଦେଇ ସେ ରଖିପାରିଛନ୍ତି। ଏଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯାହା ହଉ କଥା ଦେଇ କଥା ରଖିପାରିଛନ୍ତି।
ସୁଭଦ୍ରା ଯୋଜନା ଫର୍ମ ଆମେ ପକାଇ ସାରିଲୁଣୁ। ତାପରେ ଏଇ ଯୋଜନାକୁ ନେଇକି ଆମେମାନେ ବି ବହୁତ ଖୁସି ଅଛୁ, ଯେହେତୁ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ କିଛି ଗୋଟେ କରିବାକୁ ଚାହିଁଛନ୍ତି। ତାଙ୍କ କଥାରେ ଆମେ ଫର୍ମ ପକେଇଛୁ। ଆମକୁ ବର୍ଷକୁ 2ଟା କିସ୍ତି ଦେବେ ବୋଲି କହିଛନ୍ତି, 5 5 ହଜାର କରିକି। ଆଉ 50,000 ନେଲେ ଆମେ କିଛି ଗୋଟେ ବିଜନେସରେ ବି ଲଗେଇ ପାରିବୁ।
ସେପଟେ ସୁଭଦ୍ରା ପଞ୍ଜୀକରଣ ପାଇଁ ଏବେ ବି ଲମ୍ବୁଛି ଲମ୍ବା ଲାଇନ୍। ମହିଳାଙ୍କ ଉତ୍ସାହକୁ ଦେଖି ଏବେ ମାତିଛନ୍ତି ସାଇବର ଠକ। ଜଣେ ମହିଳା ଏହି ଠକାମିର ଶିକାର ହେବା ନଜରକୁ ଆସିଛି। ଏକ ନକଲି ଲିଙ୍କ ଉପରେ କ୍ଲିକ୍ କରି 12,500 ଟଙ୍କାର ଠକାମି ଶିକାର ହୋଇଛନ୍ତି ପୁରୀ ଅଞ୍ଚଳର ମହିଳା। ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। ଫୋନ୍ କଲ୍ ଏବଂ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହେବାର ସମ୍ଭାବନା ରହିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ। ତେଣୁ ଫୋନ୍ କଲ୍ ଓ ଲିଙ୍କ ଉପରେ ଧ୍ୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏହି ସମୟରେ ଯେହେତୁ ଆକାଉଣ୍ଟକୁ ପଇସା ଯିବାର ଅଛି, ସାଇବର ଠକେଇର ଶିକାର ହେଇପାରନ୍ତି ଆପଣମାନେ। କାହାର କଥା ଶୁଣନ୍ତୁ ନାହିଁ। ସରକାରଙ୍କ ତରଫରୁ କାହାକୁ ଫୋନ୍ ଯିବନି କି ସୁଭଦ୍ରାର କିଛି ଲିଙ୍କ ବି ଯିବନି। ସିଧାସଳଖ ଆକାଉଣ୍ଟରେ ସୁଭଦ୍ରା ଯୋଜନାର ଟଙ୍କା ଡିବିଟି ଆକାରରେ ପହଞ୍ଚିବ। ତେଣୁ ଆପଣମାନେ ଇଏ ସବୁରୁ ସତର୍କ ରହିବାକୁ ମୁଁ ନିବେଦନ କରୁଛି ଆପଣମାନଙ୍କୁ।
ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, କାରଣ କାଲି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ହେବ ଶୁଭାରମ୍ଭ। ଆଉ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବେ, ଅପରାହ୍ନ 3ଟା 35 ସୁଦ୍ଧା ଦିଲ୍ଲୀ ଫେରିଯିବେ। ମାତ୍ର 5 ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ସୁଭଦ୍ରା ଯୋଜନାର ଲଞ୍ଚିଂ ସହିତ ପିଏମ୍ ଆବାସର 10 ଲକ୍ଷ ହିତାଧିକାରୀଙ୍କ ପାଇଁ କିସ୍ତି ରିଲିଜ୍ କରିବେ ମୋଦି।
2024 ନିର୍ବାଚନ ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଓଡ଼ିଶା ମାଟିରୁ ଦେଶବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭୁବନେଶ୍ୱର ଗାଡ଼କଣ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ ଅଧଘଣ୍ଟା ଅର୍ଥାତ୍ 11ଟା 15ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଭେଟିବା ପରେ ଜନତା ମଇଦାନ ସୁଭଦ୍ରା ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗଦେବେ। ଜନତା ମଇଦାନରେ ହେବାକୁ ଥିବା ବିଶାଳ ସମାବେଶରେ ଲୋକାଭିମୁଖୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏଥିସହ ଆଉ କିଛି ପ୍ରକଳ୍ପ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଓଡ଼ିଶା ମାଟିରୁ 10 ଲକ୍ଷ ପିଏମ୍ ଆବାସ ସହରାଞ୍ଚଳ ହିତାଧିକାରୀଙ୍କ କିସ୍ତି ଅର୍ଥ ବି ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 3ଟା 35 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରବିବାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ନିଜେ ଜନତା ମଇଦାନ ସମାବେଶ ସ୍ଥଳ ବୁଲିଥିବା ବେଳେ ସୋମବାର ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସଭାସ୍ଥଳରେ ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ସାରା ଦେଶ ଏବଂ ସାରା ବିଶ୍ୱ ଓଡ଼ିଶାର ସୁଭଦ୍ରା ଯୋଜନାକୁ ଦେଖିବ, କାରଣ ଜନନାୟକଙ୍କ ଜନ୍ମଦିନରେ ଓଡ଼ିଶାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନ୍ମଦିନରେ ଯେଉଁ ଯୋଜନାଟାକୁ ଲୋକାର୍ପିତ କରିବେ, ସିଏ ହେଉଛି ସବୁଠୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଯୋଜନା, ଯେଉଁଟା କେବେ ସହଜରେ କେବେ ନଥିଲା। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ କେବେ କେଉଁଠି ଯୋଡ଼ି ହେଇନଥିଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଆମେ ସବୁ ମହିଳାମାନେ ଆ ପାଇଁ ଆନନ୍ଦିତ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରଠାରୁ ଗାଡ଼କଣ ଓ ଜନତା ମଇଦାନ ପର୍ଯ୍ୟନ୍ତ କାର୍କେଟ୍ ରିହର୍ସାଲ ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police DG. Blue book security ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁତୟନ ହେବେ 81 ପ୍ଲାଟୁନ୍ ଫୋର୍ସ, 11 ଜଣ ଡିସିପି ର୍ୟାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହେବେ। ଏସ୍ପିଜି ଟିମ୍ ମଧ୍ୟ ଆଲର୍ଟରେ ରହିଛନ୍ତି। ମହିଳା ପୋଲିସ ସହ ଏସ୍ଟିୟୁ, ଓଡ୍ରାଫ୍, 2 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ହେବେ। ଉଚ୍ଚ ଅଟ୍ଟାଳିକାରେ ଫୋର୍ସ ଜଗିବେ। ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସାଦା ପୋଷାକଧାରୀ ପୋଲିସ ସହ ବମ୍ ସ୍କ୍ୱାଡ୍ ଆଲର୍ଟରେ ଅଛନ୍ତି। ଜନତା ମଇଦାନ ଓ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ ମଧ୍ୟ ହେଉଛି। ଆଉ ଟୋଟାଲ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହୋଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି।
ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାରଠାରୁ ନାଲକୋ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯିବ। ଜୟଦେବ ବିହାରରୁ ନାଲକୋ ଛକ, ନାଲକୋ ଛକରୁ ଜୟଦେବ ବିହାର ଯାଏ ଯାନବାହନ ଉପରେ କଟକଣା ରହିବ। ନନ୍ଦନକାନନ ପଟୁ ଜୟଦେବ ବିହାର ଆସୁଥିବା ଗାଡ଼ିଗୁଡ଼ିକ ଡମଣା ଛକରୁ ବାମପଟ ଦେଇ ଆଚାର୍ଯ୍ୟ ବିହାରକୁ ବାହାରିବେ। ଜୟଦେବ ବିହାର ପଟୁ ନନ୍ଦନକାନନ ଅଭିମୁଖେ ଯାଉଥିବା ଗାଡ଼ି ସବୁ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଦେଇ ଯିବେ। ଜରୁରୀକାଳୀନ ସେବାରେ ନିୟୋଜିତ ଫାୟାର ଓ ଆମ୍ବୁଲାନ୍ସ ଗାଡ଼ି ପାଇଁ କୌଣସି କଟକଣା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଗାଡ଼କଣରେ ପିଏମ୍ ଆବାସ ଯୋଜନାରେ ଦେଶର 10 ଲକ୍ଷ ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ପ୍ରଦାନ ସହିତ ଘର ନିର୍ମାଣ ବାବଦ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ଆକାଉଣ୍ଟକୁ ଡିଜିଟାଲ ହସ୍ତାନ୍ତର ମାଧ୍ୟମରେ 3180 କୋଟି ଟଙ୍କା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ 2024 ଆପ୍ଲିକେସନ ମଧ୍ୟ ଉନ୍ମୋଚନ ହେବ। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଆବଣ୍ଟନକୁ ସୁନିଶ୍ଚିତ କରିବା ଏହାର ଲକ୍ଷ୍ୟ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାର 22,572 ଆବାସ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 41 କୋଟି 32 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭୁବନେଶ୍ୱର ଗାଡ଼କଣ ବସ୍ତିକୁ ଯାଇ ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିବା କାର୍ଯ୍ୟକ୍ରମ ରହିଛି।
ଆଗାମୀ ଦିନରେ 2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା, ଏଠି ଦୁଇଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ, ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରାଜଧାନୀ ଛାତିରେ କାର୍ ଆତଙ୍କ। ରାମ ମନ୍ଦିରରୁ ରୂପାଲି ଛକରେ କାର୍ ଚଲାଇ ଥରହର କଲେ 5ରୁ ଅଧିକ ଯୁବକ। ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। 5 ଯୁବକ ଗିରଫ, 2ଟି କାର୍ ଜବତ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ତାହା ବାସ୍ତବିକ ପାଲେଷ୍ଟାଇନର ଜାତୀୟ ପତାକା ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏନେଇ ତଦନ୍ତ ଚାଲିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ସୁଭଦ୍ରା ପାଇଁ 65 ଲକ୍ଷ ମହିଳାଙ୍କ ପଞ୍ଜୀକରଣ, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପରୀକ୍ଷାମୂଳକ ଭାବେ କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇନି କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଯିବ ବୋଲି କହିଛନ୍ତି ପ୍ରଭାତୀ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଯାଇ ପାରିନାହାନ୍ତି ସେମାନଙ୍କ ପାଖକୁ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି ଯିବ ସୁଭଦ୍ରା ଯୋଜନା ପାଇଁ ଆପଣ ସବୁ ସମୟରେ ଆବେଦନ।
ନାମୀଦାମୀ ବିଦେଶୀ ମଦରେ ସ୍ପିରିଟ୍ ପାଣି ମିଶାଇ ଅପମିଶ୍ରିତ କରୁଥିଲେ। ଅଭିଯୋଗ ପରେ ଭୁବନେଶ୍ୱର ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରି ଲକ୍ଷ ଲକ୍ଷ ଟଙ୍କାର ନକଲି ମଦ ଜବତ କରିଛି। ଏସବୁ ମଦକୁ ବୁଲଡୋଜର ଜରିଆରେ ନଷ୍ଟ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ଷେରୁ ଅଧିକ ଦିନ ଧରି ଏହି ଦୋକାନରେ ଏମିତି ଅପମିଶ୍ରିତ ମଦ ପ୍ରସ୍ତୁତ ହୋଇ ବିକ୍ରି କରାଯାଉଥିଲା।
ବିଦେଶୀ ମଦ ଉପରେ ବୁଲିଲା ବୁଲଡୋଜର। ରାଜଧାନୀ ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। 50 ଲକ୍ଷ ଟଙ୍କାର ମଦ ନଷ୍ଟ କଲା ଅବକାରୀ ବିଭାଗ। ଅସଲି ମଦକୁ ନକଲି କରାଯାଉଥିଲା। ବିଦେଶୀ ଦାମୀ ମଦରେ ମିଶାଯାଉଥିଲା ପାଣି। ରାଜଧାନୀ ଭୁବନେଶ୍ୱରରେ ବ୍ୟସ୍ତବହୁଳ ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏମିତି ଚାଲିଥିଲା ନକଲି କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଆକ୍ସନ ନେଇଛି। ଦୋକାନରେ ଚଢ଼ାଉ ବେଳେ ନକଲି କାରବାର ସାମ୍ନାକୁ ଆସିଥିଲା। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଓ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି କରାଯାଉଥିଲା। 750 ml ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି କରାଯାଉଥିଲା। ଆଉ ଚଢ଼ାଉ ପରେ ଏ ହେଉଛି ଚିତ୍ର। ଜବତ ବିଦେଶୀ ମଦ ଉପରେ ବୁଲଡୋଜର ବୁଲେଇ ଭାଙ୍ଗିଛି ଅବକାରୀ ବିଭାଗ। ଆଉ ରାଜଧାନୀ ରାସ୍ତାରେ ଲହଡ଼ି ମାରିଛି ଅପମିଶ୍ରିତ ବିଦେଶୀ ମଦ। ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି, ରାଜ୍ୟରେ ନକଲି ମଦ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ପ୍ରତିଦିନ ରାଜ୍ୟର ବିଭିନ୍ନ ମଦ ଦୋକାନଗୁଡ଼ିକୁ ଯାଞ୍ଚ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନକଲି ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ଡୁପ୍ଲିକେଟ୍ ଅରିଜିନାଲ ମିଶେଇକି ପାଖାପାଖି 40 ଲକ୍ଷ 50 ଲକ୍ଷ ଟଙ୍କାର ମଦ ମହଜୁଦ ଥିବାର ଆମେ ଯାହା ଖବର ପାଇଛୁ ଏବଂ ତା ଭିତରୁ କେତେ ଡୁପ୍ଲିକେଟ୍ ଅଛି, କେଉଁ କେଉଁ ବ୍ରାଣ୍ଡର ଡୁପ୍ଲିକେଟ୍ ଅଛି ଏବଂ ତାର ପରିମାଣ ଟୋଟାଲ କେତେ ହେବ, ତା ବିଷୟରେ ଡିଟେଲ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଜାଣିପାରିବୁ। ପ୍ରତି ବ୍ରାଣ୍ଡର ପ୍ରତି ସାଇଜ୍ର ଆମେ ସାମ୍ପଲ କଲେକ୍ସନ କରୁଛୁ। ସାମ୍ପଲ ଗୁଡ଼ିକ ଆମର କେମିକାଲ ଲାବୋରେଟୋରୀ ପଠାଯିବ। କେମିକାଲ ଲାବୋରେଟୋରୀ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କେଉଁ ପ୍ରକାର ଡୁପ୍ଲିକେସନ ଏଠି ହେଉଥିଲା।
ଦେଖନ୍ତୁ ଏ ଭିଜୁଆଲକୁ, ସିଲ୍ ନ ଖୋଲି କେମିତି ମଦ ବୋତଲ ଖୋଲାଯାଉଛି। ଦୋକାନରେ କାମ କରୁଥିବା କର୍ମଚାରୀ ଜଣକ ଏହାର ଡେମୋ ଦେଖାଉଛନ୍ତି। ତଦନ୍ତ ବେଳେ ଜଣାପଡ଼ିଛି, ଦୋକାନ ଭିତରେ ହିଁ ଅପମିଶ୍ରିତ ହେଉଥିଲା ବିଦେଶୀ ମଦ। ପ୍ରାୟ ଏକ ବର୍ଷ ହେବ ଚାଲିଥିଲା ଏହି ନକଲି କାରବାର। ନକଲି ମଦଗୁଡ଼ିକର ପ୍ୟାକିଂ ବେଳେ ନକଲି ଷ୍ଟିକର ଲଗାଯାଉଥିଲା। ମଦରେ କୌଣସି QR code ବି ନଥିଲା।
ଆମେ ବୋଟଲ ସାମ୍ପଲ ପାଇଁ ପଠେଇବୁ, ଦୋକାନ ସିଲ୍ କରିବୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ କୋର୍ଟ ଫରୱାର୍ଡ ବି କରିବୁ।
ମାଲିକ କିଏ?
ମାଲିକ ଜଣେ ଝାଡ଼ଖଣ୍ଡର ଜଣେ ଲାଇସେନ୍ସି ଅଛନ୍ତି, ତାଙ୍କୁ ବି ଯୋଗାଯୋଗ କରାଯାଇଛି। ସେ ଆସିବାକୁ ତାଙ୍କ ଉତ୍ତର ଦେଇ ହେବା ପାଇଁ ତାଙ୍କୁ ବି ଆମେ କଲ୍ ଫର କରୁଛୁ। ଯେଉଁମାନେ ବି ଯାହାର ହଁ, ଏଜ୍ ପର ରୁଲ୍ ସେମାନେ ନେଇଛନ୍ତି, ଯାହାର ବି ସେଥିରେ ଇନଭଲଭମେଣ୍ଟ ଥିବ ତାକୁ ଆମେ ବାନ୍ଧିବୁ।
ନାଇଁ, ମାଲିକ ଆସେନି, ମାଲିକ ଆମେ କରୁ।
କେବେଠୁ କଲେଣି ଏମିତି?
ମୁଁ ତ ସାର୍ ଏବେ କାମ କରୁଛି 2 ବର୍ଷ ହେଲା। ମୁଁ ନାଇଁ, 2 ବର୍ଷ ନାହିଁ, ମାନେ ମୁଁ ଆସିବାର 6 ମାସ 8 ମାସ ପରେ ଆମେ ଇଏ କରୁଛୁ।
2 ବର୍ଷ ଏମିତି ପାଣି ମିଶୁଛି? କେତେ ପାଖାପାଖି ଏମିତି ପାଣି ମିଶା ମଦ?
ସବୁଦିନ ହୁଏନି, ସବୁଦିନ ହୁଏନି ସାର୍, ସପ୍ତାହରେ ଥରେ ଦୁଇଥର।
ଚଢ଼ାଉ ପରେ ଫେରାର ମାରିଛନ୍ତି କାଉଣ୍ଟରର ମାଲିକ ମୁକୁଲ କୁମାର। ଦୋକାନର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଅବକାରୀ ଅଧିକାରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ କାର୍ ଚାଳକଙ୍କ ଆତଙ୍କରାଜ। ଜନଗହଳିପୂର୍ଣ୍ଣ ରାସ୍ତାରେ ଅତି ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଭିଡ଼ିଓ ଭାଇରାଲ। ତିନିଟି କାର୍ ଯୋଗେ 5ରୁ ଅଧିକ ଯୁବକ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଯାଉଥିବା ଲୋକଙ୍କୁ ଭୟଭୀତ କରିଦେଇଥିଲେ। ଯୁବକମାନଙ୍କ ଏହି ବେପରୁଆ କାର୍ ଚାଳନାର ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। 5 ଜଣ ଯୁବକ ଗିରଫ ହୋଇଥିବା ବେଳେ ଦୁଇଟି କାରକୁ ଜବତ କରିଛି ପୋଲିସ।
ରାଜଧାନୀ ରାସ୍ତାରେ ବେପରୁଆ ଗାଡ଼ି ଚାଳନା, ଜନଗହଳି ରାସ୍ତାରେ କାର୍ ଚଳାଇ ଷ୍ଟଣ୍ଟ, ଗାଡ଼ି ଚାଳକଙ୍କ ଭିତରେ ଖେଳାଇଥିଲେ ଆତଙ୍କ, ଚିତ୍କାର କରି ସୃଷ୍ଟି କରିଥିଲେ ଭୟର ବାତାବରଣ। ବେପରୁଆ ଗାଡ଼ି ଚାଳନାର ଏହି ଛାତିଥରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ। 5 ଯୁବକଙ୍କ ହାତରେ ପଡ଼ିଛି ହାତକଡ଼ି। ସୋମବାର ସମୟ ସକାଳ 10:30, ସ୍ଥାନ ଭୁବନେଶ୍ୱର ଜନପଥ ରୋଡ। ରାମ ମନ୍ଦିରରୁ ରୂପାଲି ଛକ ଭିତରେ ତିନିଟି କାର୍ ଖେଳାଇ ଦେଇଥିଲେ ଆତଙ୍କ। ଅପରାଧୀଙ୍କ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ କରିଥିଲେ ବେପରୁଆ ଗାଡ଼ି ଚାଳନା।
କେତେବେଳେ ରାସ୍ତାର ବାମ ପଟକୁ ମାଡ଼ି ଯାଉଥିଲେ ତ କେତେବେଳେ ଡାହାଣକୁ, ପୁଣି କେତେବେଳେ ଡିଭାଇଡର ଉପରକୁ ଚଢ଼ାଇ ଦେଉଥିଲେ କାର୍। ଆହୁରି ସାଂଘାତିକ କଥା ହେଲା ଯେ କିଛି ଯୁବକ କାର୍ ଝରକା ପାଖରେ ବସି ଷ୍ଟଣ୍ଟ ଦେଉଥିଲେ ଆଉ ଚିତ୍କାର କରୁଥିଲେ। ପରିସ୍ଥିତି ଏମିତି ହେଲା ଯେ ରାସ୍ତାରେ ଯାଉଥିବା ଲୋକେ ଭୟରେ ଇତସ୍ତତ ହୋଇଯାଉଥିଲେ। ଆଗରେ ଓ ପଛରେ ଆସୁଥିବା ଗାଡ଼ି ଚାଳକ ଦୁର୍ଘଟଣାର ଆଶଙ୍କା କରି ବିବ୍ରତ ହୋଇଯାଉଥିଲେ, କାରଣ ଟିକିଏ ଅସାବଧାନତା ହେଲେ ଜୀବନ ଚାଲିଯିବାର ଭୟ ଥିଲା।
ସମୟ ଥିଲା ସକାଳ 10:30। ରାମ ମନ୍ଦିର ଛକଠାରୁ ରୂପାଲି ଛକ ପର୍ଯ୍ୟନ୍ତ ଅତି ଭୟଙ୍କର ଭାବରେ ଗାଡ଼ି ଚଲାଉଥିଲେ ଏ ଯୁବକମାନେ। କେତେବେଳେ ରାସ୍ତାର ବାଁ ପଟକୁ ମାଡ଼ି ଯାଉଥିଲେ, ଆଉ କେତେବେଳେ ରାସ୍ତାର ଡାହାଣ ପଟକୁ। ଏପରିକି ଚିତ୍କାର କରି ଲୋକଙ୍କୁ ଭୟଭୀତ କରୁଥିଲେ। ସବୁଠୁ ବଡ଼ କଥା ହେଲା, ରାସ୍ତାରେ ଟ୍ରାଫିକ୍ ପୋଲିସ ଥିବା ସତ୍ତ୍ୱେ ବି ପୋଲିସ ସେମାନଙ୍କୁ ଅଟକାଇବାରେ ବିଫଳ ହୋଇଥିଲା।
କେସ୍ କରିକିରି ଆମେ ସେ ଚାରୋଟି ଗାଡ଼ିରୁ ତିନୋଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଗୋଟେ ଗାଡ଼ିର ସନ୍ଧାନରେ ଆମେ ଏବେ ଅଛୁ। ଆଉ 5 ଜଣ ଯୁବକ ଏଇ ସଂକ୍ରାନ୍ତରେ, ଯେଉଁମାନେ ଏଇ କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ତାଙ୍କ ନାଁରେ ଯାହା ଅଫେନ୍ସ ଆସିବ, ଇନଭେଷ୍ଟିଗେସନ ଆମର ଚାଲୁଛି, ଯାହା ଅଫେନ୍ସ ଆସିବ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ ତାଙ୍କ ନାଁରେ।
ସୋସିଆଲ ମିଡିଆରେ ଯୁବକଙ୍କ ଭିଡିଓ ଭାଇରାଲ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ନିଜ ଆଡୁ ମାମଲା ରୁଜୁ କରି ତିନିଟି ଯାକ କାରକୁ ଟ୍ରାକ୍ କରିଛି। ଭିଡିଓରୁ ଗାଡ଼ି ନମ୍ବର ଯାଞ୍ଚ କରି 5 ଜଣଙ୍କୁ ଗିରଫ କରିଥିବା ବେଳେ 2ଟି କାରକୁ ଜବତ କରାଯାଇଛି। ଜଣାପଡ଼ିଛି ଗିରଫ ଯୁବକମାନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର। ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, କାହିଁକି ଏମାନେ ଏମିତି ଗାଡ଼ି ଚଳାଉଥିଲେ, ଏସବୁର ତଦନ୍ତ କରୁଛି ପୋଲିସ।
ପ୍ରାୟ 2 କିଲୋମିଟର ଧରି ରାସ୍ତାରେ ଯୁବକମାନେ ଆତଙ୍କ ମଚାଇଥିଲେ। କଡ଼ା ସୁରକ୍ଷା ବଳୟ ଥିବା ଭୁବନେଶ୍ୱରରେ କେମିତି ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏପରିକି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ କେବଳ ନିଜ ଆଡ଼ୁ ଗୋଟିଏ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ପୋଲିସ ଛାଉଣି ରହିଛି। ଆଉ ଏଭଳି ସମୟରେ ଯୁବକମାନେ ରାଜଧାନୀର ଛାତି ଉପରେ କେମିତି ବେପରୁଆ ଗାଡ଼ି ଚଳାଇଲେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ, ଷ୍ଟଣ୍ଟ କଲେ, ଚିତ୍କାର କରି ଆତଙ୍କ ଖେଳାଇଦେଲେ। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଏହି ଯୁବକମାନେ ଏଭଳି କାଣ୍ଡ କେମିତି କଲେ? ବେପରୁଆ ଗାଡ଼ି ଚାଳନା ପାଇଁ ଯଦି ଅନ୍ୟ ଗାଡ଼ି ଚାଳକଙ୍କ କିଛି କ୍ଷତି ହୋଇଥାନ୍ତା, ସେଥିପାଇଁ କିଏ ରହିଥାନ୍ତା ଉତ୍ତରଦାୟୀ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ବସ୍ତାରେ ଜଳକା ନଦୀ ଫୁଲିବାରୁ ନଈକୂଳିଆ ଲୋକଙ୍କ ଭିତରେ ଭୟ ପଶିଛି। ଦ୍ୱିତୀୟ ଥର ପାଇଁ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଆସିପାରେ ବୋଲି ଆଶଙ୍କା କରାଯାଉଛି। ବସ୍ତା ଦଳେଇସାହି ନିକଟରେ ଜଳକା ନଦୀର ବନ୍ଧ ଦବିବାରୁ ବାଲିବସ୍ତା ପକାଇ ମରାମତି କରିଛି ପ୍ରଶାସନ। ଆଉ ସେପଟେ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବଢ଼ୁଛି ପାଣି। ତଳିଆ ଅଞ୍ଚଳ ଲୋକେ ସତର୍କ ରହିବା ପାଇଁ ସଚେତନ କରିଛି ପ୍ରଶାସନ।
ଆଖି ଦେଖାଉଛି ଜଳକା ନଈ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି। ବସ୍ତା ଦଳେଇସାହି ନିକଟରେ ନଦୀ ବନ୍ଧ ଦବିବା ଦେଖି ଲୋକେ ଛାନିଆ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସେଠାରେ ବାଲି ବସ୍ତା ପକାଇ ଘାଇ ମରାମତି କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସହ ଜନପ୍ରତିନିଧି ମଧ୍ୟ ବସ୍ତା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନଈକୂଳିଆ ଗାଁର ଲୋକଙ୍କ ସହ ଆଲୋଚନା କରିଛନ୍ତି।
ପାଇଁ ବର୍ତ୍ତମାନ ଆମେ ଦେଖୁଥିଲୁ ସକାଳ 8ଟା ସୁଦ୍ଧା ଜଳକା ନଦୀ 6.71 ଥିଲା, 6.50 ତା ଡେଞ୍ଜର ଲେଭେଲ, ଆଉ 6.71 ପ୍ରବାହିତ ହେଉଛି। ଏଇ ଅଞ୍ଚଳରେ ଯେତେ ସବୁ ଧାନ କ୍ଷେତ ସବୁ ଅଛି, ସେଗୁଡ଼ାକର ପାଣି ପ୍ରାୟ ପାଖାପାଖି ମାଡ଼ିଗଲାଣି, କିନ୍ତୁ ହେବିଟେସନକୁ ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଇଭାକୁଏସନ ପ୍ରସ୍ତୁତ ଅଛୁ। ମୋର ପିଓ, ଏଡିଓ, ଆର୍ଆଇ ଏମାନେ ସବୁ ଫିଲ୍ଡରେ ଅଛନ୍ତି। ଫିଲ୍ଡରେ ଏମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ବେଶୀ ବଢୁନି, କିନ୍ତୁ ବଢୁଛି। ଆଉ ତାର ପ୍ରତିକାର କେମିତି କରାଯାଇପାରିବ? ତଳିଆ ଅଞ୍ଚଳରେ ଲୋକମାନେ ପାଣି ଘେରରେ ରହିଲେଣି। ବହୁତ ଲୋକଙ୍କର ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କର କାନ୍ଥ ଫାନ୍ଥ ଭାଙ୍ଗିଗଲାଣି। ମୁଁ ନିବେଦନ କରିଥିଲି।
3 ଦିନ ଧରି ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଡ଼ା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଜଳକା ନଦୀ ବିପଦ ସଂକେତ ଟପିଯାଇଛି। ବର୍ଷା ଯଦି ଲାଗି ରୁହେ ତେବେ ବସ୍ତା ବ୍ଲକର କୁଡ଼ିଆ, ରାଉତପଡ଼ା, ଗଡ଼ପଡ଼ା, ମଥାନୀ, ବାହାରଦା, ଚକୁରି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ରସୁଲପୁର ଓ ଶ୍ରୀରାମପୁର ପ୍ରଭାବିତ ହେବାର ସମ୍ଭାବନା ରହିଛି।
କିଛି ସେମିତି ହେଇନି, ଆଉ ଟିକେ ଅଧିକା ପାଣି ହେଲେ ପ୍ରୋବ୍ଲେମ ହବ, ଆଉ ଯିବା ଆସିବା ପ୍ରୋବ୍ଲେମ ହବ, ଯେହେତୁ ଏଇଟା ମେନ୍ ରାସ୍ତା କହିତେ ଗଲେ ଚଳେ। ନା ପାଣି କିଛି ଗାଁରେ ତ ପାଣି ପଶିଗଲାଣି, ଆଉ ତଳେ ଯୋଉ ଗାଁ ଗୁଡା ପଶିଗଲାଣି ପାଣି।
ଆମେ ବହୁତ ଅସୁବିଧାରେ ଅଛୁ। ବନ୍ୟା ଏଠି ମାଡ଼ିଛି, ଆମ ଘର ପାଣି ପାଖ ଧରିଗଲାଣି। ଆମେ କେମିତି ରହିବା? ରାତିରେ ଶୋଇପାରୁନି, ବହୁତ ଭୟଙ୍କର ଲାଗୁଛି। ଆଉ ଏଇରକମ ବାରମ୍ବାର ଆସିକି ଦେଖୁଛନ୍ତି, କରୁନାହାନ୍ତି କିଛି। 5 ବର୍ଷ ହେଲା ତ ଏଇରକମ ହଉଛି।
ଯଦି ସେମିତି କୌଣସି ପରିସ୍ଥିତି ଉପୁଜିବ, ଆମେ ଇଭାକୁଏସନ୍।
ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ପାଖ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଈକୂଳିଆ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରିଦେଇଛି ପ୍ରଶାସନ। ଜିଲ୍ଲାପାଳ ହେମକାନ୍ତ ସଏ ମଧୁବନ ପାଖରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପରଖିଛନ୍ତି। ସେପଟେ ଦେଓନଦୀ ବନ୍ଧରେ ଜଳସ୍ତର ବଢ଼ିବାରୁ 3ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକରେ ଜଳବନ୍ଦୀ ସ୍ଥିତି ଉପୁଜିଛି। କୁମୁଳାବାହାଳି ନିକଟ ତେଲ ନଦୀ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ କେନ୍ଦୁଝର ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିଛି ଗଭୀର ଅବପାତ। ଫଳରେ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ତୁଳନାରେ କାଲି କମ୍ ବର୍ଷା ହେବ। 17 ଏବଂ 18 2 ଦିନ ଧରି ବର୍ଷା କମ୍ ରହିବ। 19 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା ସପ୍ତାହର ପ୍ରଥମରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।